ମାଟିତଳୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ମୃତକ ଜଣକ ହେଉଛନ୍ତି ଚନ୍ଦକା ଥାନା ଅନ୍ତର୍ଗତ ଅଳସୁଆ ଗ୍ରାମର ରଜନୀକାନ୍ତ ବେହେରା ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ରଜନୀକାନ୍ତ ବେହେରା ଦୀର୍ଘ 12 ବର୍ଷ ଧରି ଦ୍ୱିତୀୟ ପତ୍ନୀଙ୍କ ସହ ରତାଗଡ଼ ଗାଁରେ ରହି ଆସୁଥିଲେ। ଆଜି ମୃତ ରଜନୀକାନ୍ତଙ୍କ ପ୍ରଥମ ପତ୍ନୀ ପ୍ରମିଳା ବେହେରା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ବାରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଆଇଆଇସି ବିଶ୍ୱଜିତ ନାୟକଙ୍କ ସମେତ ଏକ ଟିମ୍ ଘଟଣାର ତଦନ୍ତ କରି ବାରଙ୍ଗ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟପଟେ ଦ୍ୱିତୀୟ ପତ୍ନୀଙ୍କ ସମ୍ପର୍କୀୟ କହିବା ଅନୁଯାୟୀ, ରେଳଗାଡ଼ି ଧକ୍କାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ନିଜ ଘରକୁ ସେ ଜଣାଇଥିଲେ। ଘର ଲୋକେ କଥାକୁ ଗୁରୁତ୍ୱ ନ ଦେବାରୁ ତାଙ୍କୁ ମାଟି ଖୋଳି ପୋତି ଦେଇଥିବା ମୃତକଙ୍କ ଦ୍ୱିତୀୟ ପତ୍ନୀଙ୍କ ସମ୍ପର୍କୀୟ କାଳିଆ ସାମଲ କହିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।